ଓମ୍ ଶାନ୍ତି। ଚାଲନ୍ତୁ ସବୁଦିନ ପରି ଆଜି ବି କଥାଟିଏ ଶୁଣିବା। ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲି, ସେଥିରେ ଥିଲା କର୍ମ ବିକର୍ମ। ଆଜି ଆମେ ଶୁଣିବା କର୍ମର ହିସାବ କିତାବ କିପରି ହୁଏ ବା କର୍ମ କେମିତି ହିସାବ କିତାବ ନିଏ। ଯେପରି ଗୋଟିଏ ଗାଈ ପଛରେ ବାଛୁରୀ ଦୌଡ଼ୁଥାଏ, ସେମିତି କର୍ମ ଆମ ପଛେ ପଛେ ଦୌଡ଼ୁଥାଏ। ଜଣେ ସ୍ତ୍ରୀର 20 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା। ସଂଯୋଗବଶ 20 ବର୍ଷ ପରେ ଏକ ପୁତ୍ର ସନ୍ତାନ ହେଲା, କିନ୍ତୁ ଦୁର୍ଭାଗ୍ୟବଶ 20 ଦିନ ପରେ ପୁତ୍ରର ମୃତ୍ୟୁ ହୋଇଗଲା। ସେ ସ୍ତ୍ରୀ ବହୁତ କାନ୍ଦିଲା ଆଉ ମୃତ ପୁତ୍ରକୁ ଧରି ସବୁଆଡ଼େ ଦୌଡ଼ିଲା। ଜଣେ ସାଧୁ ମହାତ୍ମାଙ୍କ ପାଖରେ ଶେଷରେ ପହଞ୍ଚିଲା। କାନ୍ଦି କାନ୍ଦି ମହାତ୍ମାଙ୍କୁ କହିଲା, ମୋର ପୁତ୍ରକୁ ଏକ ବାର ଜୀବିତ କରିଦିଅନ୍ତୁ, ବାସ୍ ଏକ ବାର ତା ମୁଖରୁ ମା ଶବ୍ଦ ଶୁଣିବାକୁ ମୋର ଇଚ୍ଛା। ବହୁତ ଜିଦ୍ଦି କରିବାରୁ ମହାତ୍ମା 2 ମିନିଟ୍ ପାଇଁ ଆତ୍ମାକୁ ଡାକି ପ୍ରବେଶ କରାଇଲେ ମୃତଦେହରେ। ସେତେବେଳେ ସେ ସ୍ତ୍ରୀ ପଚାରିଲା, ତୁ ମୋର ସନ୍ତାନ, କାହିଁକି ମୋତେ ଛାଡ଼ିଗଲୁ ରେ? ତୋ ମୁଖରେ ଥରଟିଏ ମା ଶବ୍ଦ ଶୁଣିବା ପାଇଁ ମୁଁ ବ୍ୟାକୁଳ। ତେବେ ସେ ଆତ୍ମା କହିଲା, କିଏ ମୋର ମା, କେମିତି ମା? ମୁଁ ତ ତୁମର କର୍ମର ହିସାବ କିତାବ ନେବାକୁ ଆସିଥିଲି। ସ୍ତ୍ରୀ ପଚାରିଲା, କେମିତି ହିସାବ କିତାବ? ଆତ୍ମା କହିଲା, ପୂର୍ବ ଜନ୍ମରେ ତୁମେ ମୋର ସଉତୁଣୀ ଏବଂ ମୋ ଆଖି ଆଗରେ ମୋର ପତିକୁ ନେଇଗଲ। ମୁଁ ବହୁତ କାନ୍ଦିଲି, ପତିକୁ ଫେରାଇ ଦେବାକୁ କହିଲି, ତୁମେ ଏକ ବି ଶୁଣିଲ ନାହିଁ। ସେତେବେଳେ ମୁଁ କାନ୍ଦୁଥିଲି, ଆଜି ତୁମେ କାନ୍ଦ। ବାସ୍, ମୋର ତୁମ ସହିତ କର୍ମର ହିସାବ ଥିଲା, ପୁରା କରିଲି, ମରିଗଲି ବା ଚାଲିଗଲି। ଏତିକି କହି ସେ ଆତ୍ମା ଚାଲିଗଲା। ସେ ସ୍ତ୍ରୀକୁ ଏସବୁ କଥା ଶୁଣି ବଡ଼ ଝଟକା ଲାଗିଲା, ତାର ଆଖି ଖୋଲିଗଲା। ପୁଣି ସେ ମହାତ୍ମାଙ୍କୁ ବୁଝାଇଲେ, ଦେଖ, ମୁଁ ତୁମକୁ ଏଇ କଥା କହିଥିଲି କି ମାତା ପିତା, ପତି ପତ୍ନୀ, ପୁତ୍ର, ଭାଇ ଭଉଣୀ ସବୁ କର୍ମ କାରଣରୁ ଏକାଠି ହୋଇଥାନ୍ତି। ସ୍ତ୍ରୀ ସବୁ କଥା ବୁଝିଲା, ମନ ବୁଝିଲା। ସେଥିପାଇଁ ସେ ସବୁବେଳେ ଶ୍ରେଷ୍ଠ କରିବା ପାଇଁ ଆଗକୁ ବଢ଼ିଲା, ପ୍ରତିଜ୍ଞା ନେଇ ବାହାରିଗଲା। ମନେ ରଖିଥିବେ, କର୍ମ ଯେମିତି ହେଲେ ଭୋଗିବାକୁ ପଡ଼ିବ। ଯେମିତି କର୍ମ ସେମିତି ଭୋଗ। ସେତେବେଳେ କାନ୍ଦି ବା ଦୁଃଖ ଛଡ଼ା ଆଉ କିଛି ନଥାଏ। ଏ ଶରୀର ଏକ ଭଡ଼ାଘର। ଯେମିତି ଭଡ଼ାଘରେ ମାଲିକ କିଛି ସର୍ତ୍ତ ରଖିଥାଏ, ଭଡ଼ା ଠିକ୍ ସମୟରେ ଦେବ, ସଫାସୁତୁରା ରଖିବ, ମକାନ ମାଲିକ ଯେବେ ଚାହିଁବ ଖାଲି କରିପାରିବ, ଠିକ୍ ସେମିତି ଆତ୍ମା ଏଇ ଶରୀର ରୂପୀ ଭଡ଼ାଘରେ ଥାଏ, ପରମାତ୍ମା ତାର ମାଲିକ। ସେ ମାଲିକ କଥା ମାନିବା ଉଚିତ। ଆଗ କଥାରେ ଶୁଣିବା କିପରି ଆମେ କର୍ମବନ୍ଧନରୁ ମୁକ୍ତି ପାଇବା, ମାଲିକ ଠାରୁ କିପରି ହିସାବ କିତାବ ପୂରା କରିପାରିବା।